ପ୍ରେମ ଓ ଶାନ୍ତିର ସନ୍ଦେଶ ଦେଉଥିବା ବଂଶୀର ସ୍ୱର ଶକ୍ତି ଓ ଖୁସିର ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ ଅନେକ ଲୋକ ବଂଶୀ ବିଦ୍ୟାରେ ସାଧନା ମଧ୍ୟ କରନ୍ତି। ବଂଶୀର ସୁମଧୁର ସ୍ୱର ହୃଦୟକୁ ଜିତିପାରେ ବୋଲି ରାଧାରାଣୀ ମଧ୍ୟ ବଂଶୀ ସ୍ୱରର ଦିବାନୀ। ତେବେ ବଂଶୀ ସହ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ପ୍ରଶଂସା ସାଉଁଟୁଛନ୍ତି ଏହି କଳାକାର। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଗଜେନ୍ଦ୍ରପୁର ଗ୍ରାମର କିଣୁଚରଣ ଜେନା। ସମସ୍ତେ ତାଙ୍କୁ ଡାକନ୍ତି କିଣା ସାର୍। ଦେଖିବାକୁ ସାଧା ସିଧା ମଣିଷଟିଏ। ବୟସ 78 ପାର ହେଲାଣି, ହେଲେ ନିଜର ବଂଶୀ ସ୍ୱରରେ ସମସ୍ତଙ୍କୁ ବିମୋହିତ କରୁଛନ୍ତି ସମସ୍ତଙ୍କର ପ୍ରିୟ ତଥା କିଣା ସାର୍। ତାଙ୍କର ବଂଶୀ ସ୍ୱରରୁ ଭାସିଆସେ ଅନେକ ଭାବଭରା ଭଜନ ସ୍ୱର। ସେ ଗ୍ରାମର ଛୋଟ ଛୋଟ ପିଲାଙ୍କୁ ବଂଶୀ ଶୁଣାଇବା ବେଳେ ବାଟୋଇ ମଧ୍ୟ ଏହି ସ୍ୱର ଶୁଣିବାକୁ ଅଟକି ଯାଆନ୍ତି। ବୟସର ଅପରାହ୍ନରେ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି କିଣା ସାର୍।
ବଇଁଶୀ ବଜାଉଥିଲି, ବଜେଇତେ ବଜେଇତେ ଏ ଯେଉଁ କ୍ୟାସେଟ୍ ବାଜିଲା, ଏସବୁ ଚକାଡୋଳା କିମ୍ପା ଡକା, ଏ ଗୀତ ସବୁ ଯେତେବେଳେ ବାହାରିଲା, ମୁଁ ସେ ବଇଁଶୀର ମୁଁ ତାକୁ ସାଧିନି, ଭାଙ୍ଗି ଯାଉଥାଏ, ହେଉଥାଏନି। ମୁଁ ନା ଭୁଲ ହେଉଛି, ମୁଁ ତାକୁ ଠିକ୍ କେମିତି କରିବି? ଏଇ ଯାତ୍ରା ପାର୍ଟିକି ଯାଇକି ମୋତେ ସବୁ ଯେତେବେଳେ ମୁଁ ଯାଇକି ବଜାବଜି କଲି, ମୋତେ ସେଇଠୁ ଧଇଲେ, ନା ଭୁଲ ହେଉଛି। ନା ଆଚ୍ଛା, ମୁଁ ଠିକ୍ କେମିତି କରିବି? ନା ବଜାନ୍ତୁ ଆମରି କତିରୁ, ତାଙ୍କରି ସେଇମାନଙ୍କ କତିରୁ ଆସ୍ତେ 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 ବଢ଼ିକି ବଡ଼ ବଡ଼ ଯାତ୍ରା ପାର୍ଟିକି ସବୁ ଗଲି। ବଡ଼ ବଡ଼ ଯାତ୍ରା ପାର୍ଟିକି ପ୍ରାୟ ଯାଇକି 60-70 ବର୍ଷ ପର୍ଯ୍ୟନ୍ତ ମୁଁ ରନିଂ କରିକି, ଆଉ ଏଇ 5 ବର୍ଷ ହେଲା ଦେହ ଏକଦମ ଭୀଷଣ ଖରାପ ହେଇଗଲା। କେନ୍ଦ୍ରକୁ ଆପଣଙ୍କୁ ଟିକେ ସାହାଯ୍ୟ ମୁଁ ମାଗୁଛି, ଯାହା ହଉ ମୋତେ ଟିକେ ସେଇ କଳାକାର ଇଏ ସାହାଯ୍ୟ ଭିତରେ ଟିକେ ଯାହା ହଉ ବଢ଼ିଲେ ଟିକେ ଆଉ କିଛି ପଇସା ଯାହା ହଉ ଗୁଜୁରାଣ ମେଣ୍ଟାନ୍ତି ଆଉ।
ମାତ୍ର 12 ବର୍ଷ ବୟସରୁ କଳା ପ୍ରତି ରୁଚି ରଖି ବଂଶୀ ବଜାଇବା ଆରମ୍ଭ କରି ବିଭିନ୍ନ ଛୋଟ ବଡ଼ ଯାତ୍ରା ପାର୍ଟିରେ ବଂଶୀ ବଜାଇ ପରିବାର ପ୍ରତିପୋଷଣ କରିଆସୁଥିଲେ ସେ। ହେଲେ 5 ବର୍ଷ ହେବ କିଣା ସାର୍ଙ୍କ ଦେହ ଅସୁସ୍ଥ ହେବାରୁ ଯାତ୍ରା ପାର୍ଟି ଛାଡ଼ି ଦେଇଛନ୍ତି। ତେଣୁ ପରିବାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଗାଁ ଆଖଡ଼ାରୁ ଯାତ୍ରା ପେଣ୍ଡାଲ ସବୁଠି ପରିଚିତ କିଣା ସାର୍। ନିଜ ସୁମଧୁର ବଂଶୀ ଧ୍ୱନିରେ ସମସ୍ତଙ୍କୁ ସେ ବିମୋହିତ କରନ୍ତି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ କଳାକାର ଭତ୍ତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତାଙ୍କ ଜୀବନୀ କହିଲେ ତ ଯାତ୍ରା ପାର୍ଟିରେ ହିଁ ତାଙ୍କ ଜୀବନ କଟିଛି। ଆଉ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ 4-5 ବର୍ଷ ହେବ ଆଉ ଯାଉନାହାନ୍ତି ଯାତ୍ରା ପାର୍ଟିକି। ତଥାପି ଯାତ୍ରା ପାର୍ଟିରେ ମ୍ୟୁଜିକ୍ ମାଷ୍ଟର, ବଂଶୀ ବାଦକ। ବର୍ତ୍ତମାନ ପରିବାର ପୋଷୁଛନ୍ତି ଟିକେ ବହୁତ କଷ୍ଟରେ। ଯାଉଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ଗାଉଁଲିରେ ଆମର ଯେଉଁ ଯାତ୍ରା ହେଲା ବେଳକୁ ବି ଡାକୁଛନ୍ତି, ଦଣ୍ଡ ଯାତ୍ରା, ଏମିତିକି ପ୍ରୋଗ୍ରାମ୍ କରୁଛନ୍ତି ପ୍ରାୟ କରି ସେଇଥିରେ ପେଟ ପୋଷୁଛନ୍ତି। ଆଉ ସରକାର ତରଫରୁ ତ ମିଳୁଛି, ସରକାରୀ ଭତ୍ତା ମିଳୁଛି, କଳାକାର ଭତ୍ତା। ଆଉ ଯଦି ଆମେ ଅନୁରୋଧ କରନ୍ତୁ ଯଦି ସରକାରଙ୍କୁ, ଯଦି କେନ୍ଦ୍ରରୁ ଯେଉଁ ଭତ୍ତାଟା ଏ ତ ତାଙ୍କୁ ହେଉନି, ଯେତିକି ପଇସା ପାଉଛନ୍ତି ସେତିକି ଭତ୍ତାରେ, ଯଦି କେନ୍ଦ୍ରରୁ ଯେଉଁ ଭତ୍ତାଟା ଯଦି ମିଳନ୍ତା ତାହେଲେ ଭଲ ହୁଅନ୍ତା।
ଯଦି ସରକାର ତାଙ୍କୁ କିଛି ସହାୟତା ଯୋଗାଇ ଦିଅନ୍ତି, ତେବେ ପରିଣତ ବୟସରେ ତାଙ୍କ ଜୀବନ ବଂଶୀର ମିଠା ସ୍ୱର ପରି ସୁମଧୁର ହୋଇପାରନ୍ତା। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।